ଆମେ ତ ବହୁତ ଖୁସି, ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ, କିନ୍ତୁ ଆମେ ଭାବିଛୁ ଆମର ଏବେ ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଆମ ମନରେ, ଆମ ଧ୍ୟାନରେ, ଆମର ସବୁଥିରେ ଆମେ ଏଭଳିଆ ମୁଖ୍ୟମନ୍ତ୍ରୀକି ହରେଇକିରି ଆମେ ଆଜି ବହୁତ ଦୁଃଖିତ। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଦୀର୍ଘାୟୁ କରିକି ରଖିଥାନ୍ତୁ ଏବଂ ପୁଣି ସେ 2029ରେ ପୁଣି ଲୋକଙ୍କ ପ୍ରିୟ ହେଇକିରି ପୁଣି ତାଙ୍କ ସମ୍ମାନକୁ, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରିୟକୁ ଫେରି ଆସନ୍ତୁ। ଭୁଲି ପାରିବେନି ଆଜ୍ଞା, ଭୁଲି ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ଭୁଲିଛି ନା କିଏ ଭୁଲିବେ? କେହି ବି ଭୁଲି ପାରିବେନି। ଆଜି ଯଦି ବି ସରକାରରେ ସେ ନାହାନ୍ତି, ଯେତିକି ଲୋକ ତାଙ୍କୁ ଭଲ ପାଉଛନ୍ତି, ସରକାରରେ ଥିଲାବେଳେ ମଧ୍ୟ ତାଙ୍କୁ ସେତିକି ଲୋକ ଭଲ ପାଉଥିଲେ। ସେ ସମସ୍ତଙ୍କ ମନରେ, ସମସ୍ତଙ୍କ ଧ୍ୟାନରେ ଆଜି ବି ସେ ରହିଛନ୍ତି। ସୁଭଦ୍ରା ଯୋଜନା ସେ କରିଛନ୍ତି, କେତେ ଲୋକଙ୍କୁ ପଇସା ଆସୁଛି, କେତେ ଲୋକଙ୍କୁ ପଇସା ଆସୁନି। ଆଉ ଆମର କାହିଁ ସେ ତ କହିଲେ, ସେ କହୁଛନ୍ତି ଯେ ଆମେ ତ କହିଥିଲୁ 50,000 ଦେବୁ ବୋଲି, କିନ୍ତୁ ଆମେ କେମିତି ସ୍କିମ୍ରେ ଦେବୁ ବୋଲି ଆମେ କିଛି କହିନଥିଲୁ, ଏଇ କଥା ସେ କହୁଛନ୍ତି। ମହିଳା ସଶକ୍ତିକରଣ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ କରିସାରିଛନ୍ତି। ଯାହା ବି ସେ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଦେଖିକି ସେ କପି ହିଁ କରୁଛନ୍ତି। ୟୁନିଟ୍ କିଛି କରିନାହାନ୍ତି। ୟୁନିଟ୍ କଲେ ସେ ସୁଭଦ୍ରା ଯୋଜନା କଲେ କ'ଣ ଏକାଥରକେ ଦେଲେ 50,000? ଯଦି ଗୋଟେ ମହିଳାକୁ ସେ ଆଟ୍ ଟାଇମ୍ ଏକାଥରେ 50,000 ଦେଇଥାନ୍ତେ, ସେ କିଛି ବେନିଫିଟ୍ ପାଇଥାନ୍ତେ, ସେଥିରୁ ବି କିଛି ଇମ୍ପ୍ରୁଭ୍ ସେ କରିଥାନ୍ତେ। 5,000 ଟଙ୍କା ଆଜ୍ଞା କ'ଣ ନେଇକି ଗୋଟେ ମହିଳା କି ବିଜନେସ୍ ସେ ଆରମ୍ଭ କରିବ?